ଆଜି ପବିତ୍ର ଗୋପବନ୍ଧୁଙ୍କ ଜୟନ୍ତୀରେ ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ଆମର ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ ସଦସ୍ୟତା ଗ୍ରହଣ କଲେ ଏବଂ 30ଟି ଜିଲ୍ଲାରେ, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ଏହା ଏକ ପ୍ରକ୍ରିୟା ଦଳର। ପ୍ରତି 3 ବର୍ଷରେ ସଦସ୍ୟତା ଅଭିଯାନ ଆରମ୍ଭ ହୁଏ ଏବଂ ଗଲାଥର ଆମେ ଯେଉଁ 1 କୋଟି ସଦସ୍ୟତା କରିଥିଲୁ, ଏବେ ଲୋକ ଆହୁରି ଉତ୍ସାହିତ ଅଛନ୍ତି, ଯେହେତୁ ସମସ୍ତଙ୍କ ହୃଦୟରେ ନବୀନ ବାବୁଙ୍କର ପ୍ରତି ସମ୍ମାନ ଅଛି ଏବଂ ସମସ୍ତେ ବିଜୁ ଜନତା ଦଳର ସଦସ୍ୟ ହେବା ପାଇଁ ଆଗ୍ରହୀ ଅଛନ୍ତି। ଆମେ ମଧ୍ୟ ଆଗ୍ରହୀ ଅଛନ୍ତି। ଆମେ ଦୀର୍ଘ ଯେଉଁ ଦିନଠୁ ବିଜୁ ଜନତା ଦଳ ଆରମ୍ଭ ହେଲା, ସେଦିନଠୁ ଆମେ ସଦସ୍ୟ ରହି ଆସିଛୁ, ସକ୍ରିୟ ସଦସ୍ୟ। ଆଜି ବି ଆମେ ଆଗ୍ରହ ଅଛୁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରି ଓଡ଼ିଶାରେ କେମିତି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଆମେ ଶାସନରେ ଦେଖିବାକୁ ଚାହୁଁଛୁ। ସେଥିପାଇଁ ଆମେ ଏହା ବ୍ୟାପକ କରି ଅଧିକ ସଦସ୍ୟତା ଗ୍ରହଣ କରିବାକୁ ଆମେ ସମସ୍ତେ ମନସ୍ଥିର କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ଜନତା ଦଳର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଏହି ପ୍ରକାର ଆପଣମାନେ ଜାଣିଛନ୍ତି, ଏହି ପ୍ରକାର ସେମାନେ ଯୋଗ ଦେଉଛନ୍ତି। ସଭ୍ୟ ଅଭିଯାନ ଯେଉଁଟା ଚାଲିଛି, କରୋନା ପରେ ଏହା ହେଇପାରିଛି। ଆଜି ମୁଖ୍ୟମନ୍ତ୍ରୀ ହିସାବରେ ବିଜୁ ଜନତା ଦଳର କର୍ମୀ ନବୀନ ପଟ୍ଟନାୟକଙ୍କୁ ଏକା ଶ୍ରେୟ ଦେଉଛନ୍ତି। ବିଜେପି ବାଲା ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ପାଳନ କରିବାରେ ବିଫଳ ହେଇଛନ୍ତି, ସେଥିଲାଗି ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଏକଜୁଟ ହୋଇ ବିଜେପି ସରକାର ବିରୋଧରେ ସ୍ଲୋଗାନ ମଧ୍ୟ ଦେବାର ଆବଶ୍ୟକତା ପଡ଼ୁଛି। ସେଥିଲାଗି ଆଜି ହଜାର ହଜାର ସଂଖ୍ୟାରେ ଏହି ସଦସ୍ୟତା ଅଭିଯାନରେ ଯୋଗ ଦେଇଛନ୍ତି। ନୂତନ ଭାବରେ ମଧ୍ୟ ହେଇଛନ୍ତି ଏବଂ ପୂର୍ବରୁ ଥିବା ସମସ୍ତେ ମଧ୍ୟ ବିଜୁ ଜନତା ଦଳର।
କ'ଣ କହିବେ ଆଉ ମାନେ 2019କୁ କେତେ ଆପଣ ପ୍ରତିଶ୍ରୁତି ଦେଇପାରିବେ, ବିଜେଡ଼ି ପୁଣି ଥରେ ଆସିବ ରୁଲିଂ?
ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ଗୋଟିଏ ମତ। ସେମାନେ ଆଜି ଭାବୁଛନ୍ତି, ଆମେ ବିଗତ 19 ନିର୍ବାଚନରେ ଆମେ ବହୁତ ବଡ଼ ଭୁଲ କରିଛୁ, ଆଉ ପୁନର୍ବାର ସେ ଭୁଲ ନ ହେବ 23 ନିର୍ବାଚନରେ। ସେଥିଲାଗି ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ଏ ସରକାର ଯାହା ବିଫଳତା ଦେଖାଦେଇଛି, ଲୋକ ଅସହିଷ୍ଣୁତା ହେଇଛନ୍ତି। ଆଉ ଏ 4 ମାସ ଭିତରେ ଲୋକଙ୍କର ପୁରା ମନରୁ ଲିଭି ଯାଇଛି ବିଜେପି ସରକାରର, ମନମୋହନ ସରକାରର ନାଁ। ସେଥିଲାଗି ଆଜି ବିଜୁ ଜନତା ଦଳର ସଦସ୍ୟତା ଅଭିଯାନ 2024ରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ସଦସ୍ୟତା ଅଭିଯାନର ଆଜି ପ୍ରଥମ ଦିନ ଥିଲା। ଏହା ତ ପ୍ରଥମ ନାହିଁ, ଏଥିପୂର୍ବରୁ 97 ମସିହାରୁ ଆମର ଶଙ୍ଖ ଚିହ୍ନର ବିଜୁ ଜନତା ଦଳ ପ୍ରତି 3 ବର୍ଷରେ ଥରେ ବିଜୁ ଜନତା ଦଳ ସଦସ୍ୟତା ଆରମ୍ଭ କରେ। ଆଜି ଆମର ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ବାବୁ ସେ ତାଙ୍କର ପ୍ରଥମ ସଦସ୍ୟତା ଗ୍ରହଣ କଲା ପରେ ବାକି ସମସ୍ତେ ଆଜି ଆମର ସଦସ୍ୟତା ଗ୍ରହଣ କରିଛନ୍ତି। ଏବଂ ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଲୋକଙ୍କ ପାଇଁ କରିଛନ୍ତି, ସେ ଲୋକ ଆଜି ଝୁରୁଛନ୍ତି। ସେଥିପାଇଁ ଆପଣ ଦେଖିଥିବେ, ଆଜି ବହୁ ସଂଖ୍ୟାରେ ଆଜି ନିଜ ନିଜର ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି ବିଜୁ ଜନତା ଦଳରେ ସଦସ୍ୟତା ଗ୍ରହଣ କରିବା ପାଇଁ। ଏବଂ ଆଗାମୀ ଦିନରେ ଏହା ବହୁତ ଲୋକ ଏ ବିଜୁ ଜନତା ଦଳରେ ଜଡ଼ିତ ହେବେ।
ସାର୍, କ'ଣ କହିବେ, ଆମେ ବିଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି ବିଜୁ ଜନତା ଦଳର କିଛି ସଦସ୍ୟ ଅନ୍ୟ ପାର୍ଟିକୁ ପଳାଉଛନ୍ତି, ସେଠାରେ ସାମିଲ ହେଉଛନ୍ତି, ସେ ବାବଦରେ ଆପଣ କ'ଣ?
ନାଇଁ, ଦେଖନ୍ତୁ, ଯେଉଁମାନେ କି ପଦ ଲାଳସା, ପଇସା ଲାଳସା, ସେମାନେ ହିଁ ମାନେ ଦଳ ଛାଡ଼ିକି ଯାଉଛନ୍ତି। କିନ୍ତୁ କୌଣସି ବିଜୁ ଜନତା ଦଳର କର୍ମୀ ସେମାନେ ଯାଇନାହାନ୍ତି କି ଯିବେ ନାହିଁ। ଯେଉଁମାନେ କି ପୁରୁଣା ଲୋକ ଅଛନ୍ତି ଏବଂ ନୂଆ ଯୁବପିଢ଼ି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ କ'ଣ କରିଛନ୍ତି। ସେଥିପାଇଁ ସେମାନେ ଯିବେ ନାହିଁ। ବର୍ତ୍ତମାନ ଗାଁ ଗହଳିରେ ଲୋକ ବିଜେପିକୁ ଭୋଟ ଦେଇକିରି ମାନେ ସେମାନେ ପରିତପ୍ତ ହେବେ। ସେମାନେ ଭାବୁଛନ୍ତି ଯେ ଆମେ ଗୋଟେ ବଡ଼ ଭୁଲ କରିଦେଲୁ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି। ଏମାନେ ଏଇ ଭଳିଆ ଲୋକଙ୍କ ମନ ଭିତରେ ଆସିଲା।
ଆଜି ନବରଙ୍ଗପୁର ଜିଲ୍ଲାର ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି। ମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନବରଙ୍ଗପୁର ଜିଲ୍ଲାର ସବୁ କର୍ମୀ ଆସିଥିଲେ, ବହୁତ ଖୁସିରେ ଆସିଥିଲେ, ସଭ୍ୟ ମଧ୍ୟ ହେଲେ ସମସ୍ତେ। ମାନେ ବିଜୁ ଜନତା ଦଳ ଯାହା 25 ବର୍ଷର ବିକାଶ ଅଛି, ତାଙ୍କ ସାଙ୍ଗରେ ଆମର ପଦଯାତ୍ରା ଅଛି, ସଭ୍ୟ ସଂଗ୍ରହ ଅଛି। ଆମେ ଘରେ ଘରେ ପହଞ୍ଚିବୁ। ବିଜୁ ଜନତା ଦଳର 24 ବର୍ଷର ଶାସନର ଯାହା ଯାହା କାମ ହେଇଛି ଲୋକଙ୍କ ପାଖରେ ପହଞ୍ଚିବୁ, ଆଉ ଭାରତୀୟ ଜନତା ପାର୍ଟିର ଯାହା ଯାହା କାମ କରୁଛନ୍ତି ଲୋକ ପାଖରେ ପହଞ୍ଚିବୁ।
କ'ଣ କହିବେ, ନବୀନ ପଟ୍ଟନାୟକ ଏଇ 24-25 ବର୍ଷରେ ଯେତେ ବିକାଶ କରିଛନ୍ତି ଓଡ଼ିଶାର, ସେଇ ମାତ୍ରାରେ କ'ଣ ବିଜେପି ସରକାର ସେତିକି ବିକାଶ କରିପାରିବେ?
ନିଶ୍ଚିତ ଭାବରେ ମାନେ ଭାରତୀୟ ଜନତା ପାର୍ଟି ଯେହେତୁ କରିପାରିବନି, ଯେହେତୁ ଦୀର୍ଘ 24 ବର୍ଷର ଶାସନରେ ନବୀନ ପଟ୍ଟନାୟକ, ଆମର ପ୍ରିୟର ନବୀନ ପଟ୍ଟନାୟକ ଯାହା କିଛି କାମ କରିଯାଇଛନ୍ତି, ଭାରତ ବର୍ଷ ନାହିଁ ସାରା ୱାର୍ଲଡରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି। ଏବେ ମଧ୍ୟ ଲୋକଙ୍କର ହୃଦୟରେ ଅଛନ୍ତି। କିଛି ହେବନି, ଭାରତୀୟ ଜନତା ପାର୍ଟି କିଛି କରିପାରିବନି।
5 ବର୍ଷକୁ 3 ବର୍ଷ ଥରେ ଆମର କରୋନା ଲାଗି ବନ୍ଦ ହେଇଯାଇଥିଲା। ସଦସ୍ୟ ମାନ୍ୟବର ସଭାପତି, ରାଜ୍ୟ ସଭାପତି ଆଜି ଏକ ନମ୍ବର ଭାବରେ ଆଜି ସଦସ୍ୟ ଗ୍ରହଣ କରିଛନ୍ତି। ଆଜି ଆମର ସଦସ୍ୟ ଆରମ୍ଭ ହେଲା। ଆଜି ଆମର ଗର୍ବ ଉତ୍କଳମଣି ଗୋପବନ୍ଧୁଙ୍କର ଯେ ଉପଲକ୍ଷେ ଆମର ଆଜି ସଦସ୍ୟ ଗ୍ରହଣ ଆରମ୍ଭ ହେଇଛି। ଆପଣ ଦେଖିଥିବେ, ଆମର ସରକାର ଯାଇକି 3 ମାସ ବି ହେଇଛି। ଆମର ଦଳ ଶୃଙ୍ଖଳିତ ଦଳ, ମାନ୍ୟବର ସଭାପତିଙ୍କର ଆଗ୍ରହ ଅଛି। ଲୋକ ଆପଣ ଅନୁଭବ କରିଥିବେ, ଆମର ପାଖାପାଖି 1000 ଉପରେ ଆଜି ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଆଜି ସଦସ୍ୟ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତା ପଛେ ପଛେ ଡାବୁଗାଁ ନିର୍ବାଚନ ମଣ୍ଡଳୀ, ଆମର ଉମରକୋଟ ଆଉ ଝରିଗାଁ ନିର୍ବାଚନ ମଣ୍ଡଳୀ ହେବ। ତା ସହିତ ଆମର ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଇଛି। ଆମର ସଭାପତି ନିର୍ଦ୍ଦେଶ କ୍ରମେ ଆମର ଦଶହରା ପାଇଁ ବନ୍ଦ ଅଛି 6ରୁ 21। 21ରୁ ଆମର ପଦଯାତ୍ରା ଆରମ୍ଭ ହେବ। ଘର ଘର ଯିବୁ। ଆମ ସଦସ୍ୟ ସଂଗ୍ରହ ଏବେ ଜାରି ରହିଛି। ଘର ଘର ଯାଇକି ଆମେ ସଦସ୍ୟ
ବିଜେଡି ସଦସ୍ୟତା ଅଭିଯାନ 2024 ବାବଦରେ କ'ଣ କହିବେ? ଆଜି ଆରମ୍ଭ ହୋଇଛି ଏବଂ ବହୁତ ମାତ୍ରାରେ ଆଜି ଲୋକ ମଧ୍ୟ ଦେଇଥିଲେ ଲୋକ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଆମ ଓଡ଼ିଶାକୁ ଯେପରି ଭାବରେ ସୁଦୃଢ଼ କରିଥିଲେ, ତାହା ଭାରତ ତ ନୁହେଁ, ବିଶ୍ୱରେ ପରିଚିତ ଆମେ ଆଞ୍ଚଳିକ ଦଳ ହିସାବରେ। କିନ୍ତୁ ଆମେ କୌଣସି କାରଣବଶତଃ ଏଥର 2024ରେ ହାରିଯାଇଛୁ, ନବୀନ ପଟ୍ଟନାୟକ ହାରିଯାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ବହୁତ ଲୋକଙ୍କ ହୃଦୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି। ଆଉ ସଦସ୍ୟତା ଅଭିଯାନ ଆମ ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଇଛି। ଆଉ ନବୀନ ପଟ୍ଟନାୟକ 2029ରେ ନିଶ୍ଚୟ ଭାବରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ସାର୍, କ'ଣ କହିବେ, ନବୀନ ପଟ୍ଟନାୟକ 24 ବର୍ଷ ଧରି ଭାରତକୁ ଏତେ ବିକଶିତ କରିଛନ୍ତି, ଓଡ଼ିଶାକୁ ଏତେ ବିକଶିତ କରିଛନ୍ତି, ସେଇ ତୁଳନାରେ କ'ଣ ବିଜେପି ସରକାର ସେତିକି ମାତ୍ରାରେ ବିକଶିତ କରିପାରିବେ ଓଡ଼ିଶା?
ଦେଖନ୍ତୁ, 2000 ମସିହାରେ ଯେତେବେଳେ ମହାବାତ୍ୟା ଆସିଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ଆପଣମାନେ ସବୁ ଦେଖିପାରୁଥିବେ ଓଡ଼ିଶାର ବିକାଶ। ଓଡ଼ିଶାର ବିକାଶ ମାନେ ସେ ଅଳ୍ପ କଥା କୁହନ୍ତି, ବହୁତ କାମ କରନ୍ତି। ଆଉ ସେ ଜଣେ ଏପରି ବ୍ୟକ୍ତିତ୍ୱ, ମାନେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଭାରତରେ ନମ୍ବର 1। ତେଣୁକରି ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଆଉ ବିକାଶ ମଧ୍ୟ ନିଶ୍ଚୟ ଆଉ ଥରେ ଜାରି ରହିବ। କିଛିଟା ରହିଯାଇଛି, ସେ ବିକାଶ ମଧ୍ୟ ଆଉ ଥରେ ଜାରି ରହିବ।
ଯେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଛି ଲୋକଙ୍କର ସେବା। ସରକାର ଥାଉ ବା ନଥାଉ, ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସେବା କରିବା। ଏବଂ ବିଗତ ଦିନରେ ଯେଉଁ ଜନହିତ କାର୍ଯ୍ୟ ବିଜୁ ଜନତା ଦଳ କରିଯାଇଛି, ତାକୁ ଯେମିତି ଲୋକ ମାନେ ପୁଣି ଥରେ ତାର ଅଧିକାର ପାଇବେ, ତା ପ୍ରତି ଆମେ ସଜାଗ ରହିବୁ। ସରକାର ଆସିବା ନ ଆସିବା ଏକ ମାନେ ପରମ୍ପରା। ସେ ସରକାର ଆସୁଥିବ ଯାଉଥିବ, ସେଥିରେ କିଛି ବିଚଳିତ ହେବାର ନାହିଁ। ଆଗାମୀ ଦିନରେ ସରକାର ନିଶ୍ଚୟ ଆସିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ବି ନାହିଁ। କିନ୍ତୁ ଆମେ ଆମର ଲୋକଙ୍କର ସେବା ଜାରି ରଖିଛୁ।
ସଭ୍ୟ ସଂଗ୍ରହ ଅଭିଯାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆରମ୍ଭ ହୋଇଛି। ସେ ଏ ଦଳର ପ୍ରଥମ ସଦସ୍ୟତା ଆଜି ଗ୍ରହଣ କରିଛନ୍ତି ଏବଂ ଆଗାମୀ ଅଳ୍ପ ଦିନ ଭିତରେ ବ୍ଲକ ୱାଇଜ୍, ଫେଜ୍ ୱାଇଜ୍ ଆମେ ପ୍ରତ୍ୟେକ ଗାଁ ଗହଳିରେ ସଭ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ତ ଆଜି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ସଭାପତିଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ବହୁତ ଲୋକ ଥିଲେ, ବହୁତ ଜନଗହଳି ଥିଲା ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି, ବିଜୁ ଜନତା ଦଳ ପୁଣି ରିଭାଇଭ୍ କରିବ ଏବଂ ସମସ୍ତେ ତାର ସେ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ହୃଦବୋଧ କରୁଛନ୍ତି ଏବଂ ଆଜି ଗୋଟେ ବିଶାଳ ଜନସମାଗମ ସହିତ ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆରମ୍ଭ କରାଯାଉଛି। ଉଦ୍ଦେଶ୍ୟ ଏତିକି ଅଛି ଯେ ପୂର୍ବ ସରକାର ଯେଉଁ ଆମର ବିଜୁ ଜନତା ଦଳର ସରକାର ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେ ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଲୋକ ଯେଉଁଭଳି ଭାବରେ ଉପକୃତ ହୋଇଛନ୍ତି, ତାକୁ ଜନମାନସକୁ ଆଉ ଥରେ ପଠାଇବାର ଅଛି, ଜନମାନସରେ ସେଇଟା ତ୍ୱରାନ୍ୱିତ ହେବାର ଅଛି। ବର୍ତ୍ତମାନ ମୋହନ ସରକାରଙ୍କର ଯେଉଁ 4 ମାସ ଭିତରେ ତାଙ୍କର ଯେଉଁ ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାରେ ଆଣି ବିଜୁ ଜନତା ଦଳର ସରକାରକୁ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ରଖିକି ଏହି କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.